ଜୟ ହିନ୍ଦ ଦୋସ୍ତ, ସମସ୍ତଙ୍କୁ ପ୍ରଶାନ୍ତ ନାୟକ ମୋଟିଭେସନରେ ଏକ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ନେଭି ଯେଉଁ ଷ୍ଟୁଡେଣ୍ଟମାନେ +2 ସାଇନ୍ସର ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଥିଲା ଏବଂ ଯାହାର କି ଇଣ୍ଡିଆନ୍ ନେଭି SSR କିମ୍ବା MRର ଲାଷ୍ଟ 15 ଡେଟ୍ ଥିଲା ଏବଂ 15 ତାରିଖ ଭିତରେ ଯେଉଁମାନେ ବି ଆପ୍ଲାଏ କରିବେ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ ସେଇ କ୍ରାଇଟେରିଆ ଅନୁସାରେ। ତ କିଛି ଇଣ୍ଡିଆନ୍ ନେଭି ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ ମଧ୍ୟ ନେଇକି ଆସିଛି। କିଛିଟା ଅପଡେଟ୍ ମଧ୍ୟ କରିଛି। ଯେଉଁ ପୋଷ୍ଟ ଭେକେନ୍ସିକୁ ନେଇକି ବାହାରିଥିଲା ଯେତିକି ଭେକେନ୍ସି, ସେ ଭେକେନ୍ସିକୁ ବର୍ଷେ ଭିତରେ ସେ ବଢ଼େଇ ଦେବା ପାଇଁ ମଧ୍ୟ ଗୋଟେ ବିଗ୍ ନୋଟିସ୍ ଆସିଛି। ତ ସମସ୍ତଙ୍କ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ ଗୋଟେ ସୁଯୋଗ, ଯାହାକି ଯଦି ଯିଏ ବି ଚାହୁଁଛନ୍ତି ନେଭି ଏସ୍ପିରାଣ୍ଟ କିମ୍ବା ନେଭିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ବଡ଼ ବହୁତ ବଡ଼ ଭଲ ଏବଂ ବହୁତ ବଡ଼ ଗୋଟେ ସୁଯୋଗ ଆସିଯାଇଛି। ଏବଂ ଯେଉଁମାନେ ବି ଷ୍ଟୁଡେଣ୍ଟ ଆମର ଭିଡ଼ିଓକୁ ପ୍ରଶାନ୍ତ ନାୟକ ମୋଟିଭେସନରେ ଆସୁଛନ୍ତି କିମ୍ବା ଏମିତି ଭିଡ଼ିଓ ଦେଖିବା ପାଇଁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜି ବୁଝିବା ଯେଉଁ ନେଭିରେ ଯେଉଁ ବିଗ୍ ଅପଡେଟ୍, ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ସମସ୍ତ ପିଲା ଯେଉଁମାନେ +2 ସାଇନ୍ସ ବ୍ୟାକଗ୍ରାଉଣ୍ଡ କରନ୍ତି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯେଉଁ କେମିତି ମାନେ ପୋଷ୍ଟ ଭେକେନ୍ସି ଆସିଛି ଆଉ କ'ଣ ଆଜି ସେ ବିଷୟରେ ଆଜି ଟିକେ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓକୁ ଭଲ ଭାବରେ ଶେଷ ତକ ଦେଖିବେ, ତାହେଲେ ଜାଣିପାରିବେ କ'ଣ କ'ଣ ଅପଡେଟ୍ ହେଇଛି ଇଣ୍ଡିଆନ୍ ନେଭିରେ। ତ ପ୍ରଥମେ କ'ଣ କରିଛି ଇଣ୍ଡିଆନ୍
ଯେତେବେଳେ ଇଣ୍ଡିଆନ୍ ନେଭିରେ ଗୋଟେ ବାହାରିଥିଲା ଯେଉଁ ଗୋଟେ ବିଗ୍ ଅପଡେଟ୍, ଯେଉଁଟାକି 01/2003ର ଗୋଟେ ବିଗ୍ ଅପଡେଟ୍ ଆସିଯାଇଛି। ତ ସେ ମୁଁ ଦେଖିବାକୁ ଚାହୁଁଛି, ଗୋଟେ ବିଗ୍ ଅପଡେଟ୍ ଆସିକି ପଶିଯାଇଛି। ନମ୍ବର ମଧ୍ୟ ସେଇଠି ଶୋ କରିଛି, ମେନସନ୍ କରିଛି, ନମ୍ବର ବି ଶୋ କରିଛି ଯେ CBC/10701110003/2324 ଗୋଟେ ନମ୍ବର ମଧ୍ୟ ସେ କରିଛି। ତ ମେନ୍ ହେଉଛି ସେ ଦେଇଛି refer to advertisement number ଏତିକି, publish in the Employment News 27 May, 27 ମେରୁ ସେ ଅପଡେଟ୍ କରିଛି। 27 May, Agniveer SSR 2 batch, ଯେଉଁଟାକି ନମ୍ବର 2 ବେଚ୍, 2023ର ଅଗ୍ନିବୀର ବେଚ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବିଗ୍ ଅପଡେଟ୍ ମଧ୍ୟ ସେଇଠି ଅପଡେଟ୍ କରିଛି। ତ କ'ଣ ହେଇଛି ଫାଷ୍ଟ ଦେଖନ୍ତୁ, ମେନ୍ ହେଡ଼ିଂର ପର୍ସନଟା ଦେଇଛି ସେ କ'ଣ, Indian Navy invite online application from unmarried male and unmarried female candidate for Agniveer 2/2/2023 and 1/2024, ଦୁଇଟା ବେଚ୍ ଯେଉଁ ରହିଲା ଆମର ମିନିମମ୍ ଦୁଇଟା ବେଚ୍ ରହୁଛି। ସେ ଦୁଇଟା ବେଚ୍କୁ ଦେଇକି ଦେଇଛି। ବିଗ୍ ଅପଡେଟ୍ ଗୋଟେ ଆସିଛି, ଯାହାର ଭେକେନ୍ସି ମଧ୍ୟ ବଢ଼ାଇ ଦେଇଛି। ସେ ବିଷୟରେ ଆଜି ଡିସ୍କସନ୍ କରିବା। ଇଣ୍ଡିଆନ୍ ନେଭି ଯେଉଁଟାକି 2/2023 ଏବଂ 1/2024, ଯେହେତୁ ଦୁଇଟା 6 ମାସକୁ ଥରେ ଭେକେନ୍ସି ହିସାବରେ ଯେଉଁ ଦୁଇଟା ଭେକେନ୍ସି କରେ, ସେ ବିଷୟରେ ଆଜି ପ୍ରପରଲି ଆମେ ଡିସ୍କସନ୍ କରିବା। ପାରା ୱାନ୍ରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ପାରା ୱାନ୍ରେ କହିଛି, online application are invited for unmarried male and unmarried female candidate who fulfill eligibility condition as the laid down by the Government of India for the enrollment as the Agniveer SSR 2/2023, ଯେଉଁ 2/2023ରେ ବାହାରିଥିବା ବା ନଭେମ୍ବର 23ରେ ତାଙ୍କର ଫାଇନାଲିଷ୍ଟ ହେବ ଏଣ୍ଡ 1/2024, ଏପ୍ରିଲ 24 ବେଚ୍, ଯେଉଁ ଦୁଇଟା ବେଚ୍। ବର୍ତ୍ତମାନ ଏଇଟା ଆପଣମାନେ ବୁଝିବାକୁ ଚାହିଁବେ, ଦୁଇଟା ବେଚ୍, ନଭେମ୍ବର 23ରେ ଗୋଟେ ଭେକେନ୍ସି ଯେଉଁ ବାହାରିଥିଲା, ସେ ନଭେମ୍ବର 23ରେ ପିଲାମାନଙ୍କୁ ନେବ ଏବଂ ଏପ୍ରିଲ 24, ଯେଉଁଟାକି 2024 ଏପ୍ରିଲ 24ରେ ଦୁଇଟା ବେଚ୍ ହେବ। ସେ ଭିତରେ କ'ଣ କରୁଛି, ଟୋଟାଲ ଭେକେନ୍ସିକୁ ବଢ଼େଇ ଦିଆଯାଇଛି। The total vacancy are 4165। ବହୁତ ଇମ୍ପୋର୍ଟାଣ୍ଟ ହେଉଛି, 4165 ପୋଷ୍ଟକୁ ବଢ଼େଇ ଦିଆଯାଇଛି। ଦେନ୍ ତା ଭିତରେ ଇନକ୍ଲୁଡ଼ିଂ ହେଉଛି ମାକ୍ସିମମ୍ ଗର୍ଲସ ମାନେ ଯେଉଁ ପାର୍ଟିସିପେଟ୍ କରିବେ 833 female are participated are there. ଆପଣମାନେ ବହୁତ ବହୁତ ଭଲ ଗୋଟେ ଅପରଚୁନିଟି ଅଛି। 2 ବର୍ଷ ଯେଉଁ ଦୁଇଟା ଭେକେନ୍ସି ରହିଛି, ଯେଉଁ 6 ମାସକୁ ଥରେ ଦୁଇଟା ଭେକେନ୍ସି ଅଛି, ଗୋଟେ ଭେକେନ୍ସି ଅଛି ନଭେମ୍ବର 23ରେ ଗୋଟେ ଭେକେନ୍ସି ଯିବ ଚିଲିକାରେ ଯେଉଁମାନେ କି ଟ୍ରେନିଂ ନେବେ ଏବଂ ଯେଉଁ ଏପ୍ରିଲ 24 ଯେଉଁ ଆଉ ଗୋଟେ ଭେକେନ୍ସି ରହିବ, ସେଇଟା ପାଇଁ ଟୋଟାଲ ଭେକେନ୍ସି ହେଉଛି 4165, ଯେଉଁଟାକି 4165 vacancy ବହୁତ ବଢ଼େଇ ଦେଇଛି। ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁଟାକି 6 ମାସକୁ ଥରେ ଭେକେନ୍ସିରେ ନେବ ୱାନ୍ ଇୟର୍ ଭିତରେ 833 ପୋଷ୍ଟକୁ ୱେଲ୍ ଫ୍ୟାମିଲି ମଧ୍ୟ ଫିମେଲ୍ ମାନେ ମଧ୍ୟ ଏଠି ଏଣ୍ଟ୍ରି କରିପାରିବେ। ବହୁତ ବଡ଼ ଗୋଟେ ଭଲ ଅପରଚୁନିଟି। ତ ସମସ୍ତେ ଯାଇକି ପ୍ରଥମେ ଫର୍ମ ଆପ୍ଲାଏ କରନ୍ତୁ। ଫର୍ମ ଆପ୍ଲାଏ କଲେ ହିଁ ଆପଣମାନେ ଏକ୍ଜାମ୍ ଦେଇପାରିବେ। ସେ ବିଷୟରେ ଡିସ୍କସନ୍ କରିବା। ଦେନ୍ ପୁଣି ଦେଇଛି ସେଠି ପାର୍ଟ ସିରେ ଦେଇଛି para 28, training of Agniveer 2/2023, ଯେଉଁ ପାରା ଟ୍ରେନିଂ, ଯେଉଁମାନେ ଟ୍ରେନିଂ ନେବେ Agniveer 2/2023 batch would commence in November 23 and training for Agniveer 1 2024 batch would commence in April 24, INC Chilika, Odisha. ସେ ଡାଇରେକ୍ଟଲି ଏଠି ଦେଇଦେଇଛି କ'ଣ, ଯେଉଁ ଦୁଇଟା ଭେକେନ୍ସି ରହିବ, 6 ମାସକୁ ଥରେ ଦୁଇଟା ଭେକେନ୍ସି ରହିବ, ସେମାନେ ଓଡ଼ିଶା INC ଚିଲିକାରେ ଟ୍ରେନିଂ ନେବେ। ନଭେମ୍ବର 23, 2023 ନଭେମ୍ବର 23ରେ ଗୋଟେ ବେଚ୍ ଯିବେ, ଟ୍ରେନିଂ ନେବେ ଏବଂ ଏପ୍ରିଲ 24 ନେକ୍ସଟ ବେଚ୍ ମଧ୍ୟ ଯିବେ। ତ ଟୋଟାଲ ପୋଷ୍ଟ ଏଠି କ'ଣ, ମୁଁ ଏ ଭିଡ଼ିଓ ବନେଇବାର ମତଲବ ହେଉଛି କ'ଣ ଯେ ଚାରି।
4165 ଭେକେନ୍ସିକୁ ବଢ଼େଇ ଦିଆଯାଇଛି। ତ ସବୁ ପିଲାକୁ ଆମେ କହୁଛୁ ଯେ ସମସ୍ତେ ଆପ୍ଲାଏ କର, ଆପ୍ଲାଏ କରିକି ଏକ୍ଜାମ୍ ଦିଅ। ତ ବହୁତ ବଡ଼ ଭେକେନ୍ସି ଏ ଭିତରେ ଆସିଛି। ଆପଣମାନେ ଗୋଟେ ବିଗ୍ ଅପଡେଟ୍ ହେଉଛି ଇଣ୍ଡିଆନ୍ ନେଭିର। ସମସ୍ତେ ଆପ୍ଲାଏ କରନ୍ତୁ, ଆପ୍ଲାଏ କରିକି ନିଜେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରନ୍ତୁ। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେଉଁ ଏମ୍ଆର୍ ଭେକେନ୍ସି ଅଛି, ଏମ୍ଆର୍ ଭେକେନ୍ସି ବିଷୟରେ ଡିସ୍କସନ୍ କରିବା। ପୁଣି ଏକ ଯେଉଁଟାକି Indian Navy MR vacancy, MR vacancy ମଧ୍ୟ ସେଇଟା ମଧ୍ୟ ସେ ଗୋଟିଏ ହିଁ ରେଫର ସେ ଦେଇଦେଇଛି। ସେଇଟା ସେ ମଧ୍ୟ ସେମିତି ହିଁ ପବ୍ଲିକେସନ୍ କରିଛି। ଆର ମଧ୍ୟ ପୋଷ୍ଟ ଯେଉଁ ଦୁଇଟା ବେଚ୍ ଅଛି, 2014 ବେଚ୍ର ଗୋଟେ ପୋଷ୍ଟ ମଧ୍ୟ ଏଇଟା ସେ ମେନସନ୍ କରିଛି ଯେ ପାରା ନମ୍ବର, ପାରା ହେଡ଼ିଂ ଦେଇଛି, "Indian Army invites online application from unmarried male and unmarried female candidate for Agniveer." Agniveer ହିସାବରେ ଯେଉଁଟା 1/2024 ବେଚ୍କୁ ନେବ, ସେ ଦେଇଦେଇଛି। ପାରା ୱାନ୍ ଦେଇଛି କ'ଣ, ଟୋଟାଲ୍ ଭେକେନ୍ସି ହେଉଛି 300 ସିଟ୍। ଟୋଟାଲ୍ ଭେକେନ୍ସି 300 ସିଟ୍ ହେଉଛି ଏମ୍ଆର୍ ପାଇଁ। ଏମ୍ଆର୍ ପାଇଁ ଟୋଟାଲ୍ ଭେକେନ୍ସି ହେଉଛି 300 ସିଟ୍ ଏମ୍ଆର୍ ପାଇଁ ଭେକେନ୍ସି ଏବଂ 60 ହେଉଛି ଫିମେଲ୍। ଫିମେଲ୍ କ୍ୟାଣ୍ଡିଡେଟ୍ କ'ଣ 60 ଜଣ ଫିମେଲ୍ ମଧ୍ୟ ଯାଇପାରିବେ ଏ ଭିତରେ। ଏଇଟା ମଧ୍ୟ ଦୁଇଟା ବେଚ୍, 2/2023, ନଭେମ୍ବର 23ରେ ସେମାନଙ୍କର ମଧ୍ୟ ଟ୍ରେନିଂ ହେବ ଏମ୍ଆର୍ ମଧ୍ୟ ଏବଂ ଏପ୍ରିଲ 24ରେ ମଧ୍ୟ ଏମ୍ଆର୍ ମଧ୍ୟ ଟ୍ରେନିଂ ହେବ। ସେ ଡାଇରେକ୍ଟଲି ଏଇଠି ଦେଇଦେଇଛି, ଗୋଟେ ଜିନିଷ ଦେଇଛି କ'ଣ ଯେ training of Agniveer 2/2023 batch would commence November 23, November 23, MR ମଧ୍ୟ ନଭେମ୍ବର 23 ଏବଂ ଏପ୍ରିଲ 24, ଦୁଇଟା ବେଚ୍। ଦୁଇଟା ବେଚ୍ରେ ଏମ୍ଆର୍ର ପୋଷ୍ଟ ହେଉଛି, ଟୋଟାଲ୍ ଭେକେନ୍ସି ହେଉଛି 300, ଟୋଟାଲ୍ ଭେକେନ୍ସି ହେଉଛି 300। ଆଉ ଏଠି ଗର୍ଲସ କ୍ୟାଣ୍ଡିଡେଟ୍ ମଧ୍ୟ 60 ଜଣ ଆପ୍ଲାଏ କରିପାରିବେ। ତ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ସାଇନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ, ନେଭି ଆପ୍ଲାଏ କରନ୍ତୁ, ନେଭି ଏମ୍ଆର୍ ଆପ୍ଲାଏ କରନ୍ତୁ। ଏମ୍ଆର୍ ଆପ୍ଲାଏ କଲା ପରେ ଆପଣମାନେ ଜାଣିପାରିବେ, ସବୁ ଜିନିଷ ଶିଖିପାରିବେ ଏବଂ ନେଭିରେ କ୍ୟାରିୟର ଯଦି କରିବାକୁ ଚାହୁଁଛନ୍ତି, ବହୁତ ବଡ଼ ବହୁତ ବଡ଼ ଅପରଚ୍ୟୁନିଟି। କ'ଣ ପାଇଁ ନା ଏସ୍ଏସ୍ଆର୍ର 4165 ଭେକେନ୍ସି, ନେଭିର 300 ଭେକେନ୍ସି, ଯେଉଁଟାକି ସେଇଟା 800 ପ୍ଲସ୍ ଗର୍ଲସ ଏଣ୍ଟ୍ରି କରିପାରିବେ ଏବଂ ଏମ୍ଆର୍ 60+ ଫିମେଲ୍ ମଧ୍ୟ ଏଣ୍ଟ୍ରି କରିପାରିବେ। ସମସ୍ତଙ୍କୁ କୁହାଯାଉଛି ଯେ ଗର୍ଲସ କିମ୍ବା ବଏଜ୍ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଜ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପ୍ଲାଏ କରନ୍ତୁ। ଏବଂ ଆପଣମାନେ ପ୍ରଶାନ୍ତ ନାୟକ ମୋଟିଭେସନରେ ସବୁବେଳେ ଏମିତି ନ୍ୟୁ ଭିଡ଼ିଓ କିଛି ଆଣିବାକୁ ଟ୍ରାଏ କରିବେ ଏବଂ ଆପଣମାନଙ୍କୁ ବତେଇବାକୁ ଚାହିଁବାରୁ କେମିତି କ୍ୟାରିୟର କରିବେ କୌଣସି ଡିଫେନ୍ସରେ। ଏବଂ ଯେଉଁମାନେ ବି ନ୍ୟୁ ଭିଡ଼ିଓକୁ ପ୍ଲିଜ୍ ସେୟାର କରିବେ, ସମସ୍ତେ ଜାଣିବା ଦରକାର। ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣନ୍ତୁ ଏବଂ ଆପ୍ଲାଏ କରନ୍ତୁ।